Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯେଉଁ ଷଷ୍ଠ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ୁଥିଲେ ଧୂଳି, ସେ ବିଷୟରେ ପଢ଼ିବା। ଆମେ ଜାଣିଛନ୍ତି ଧୂଳି ହେଉଛି ଅତି ଗୋଟିଏ ଛୋଟିଆ ଜିନିଷଟିଏ, ଛୋଟିଆ ଜୀବଟିଏ, ଛୋଟିଆ ପଦାର୍ଥଟିଏ। ସିଏ ଧରାପଥରେ ଚୁପଚାପ ନିର୍ବିକାର ଭାବରେ ପଡ଼ିଥାଏ। ଜଗତ ମୋର କି ଯାଏ ଆସେ ଦୁଃଖ ବା ସୁଖ। ଏଠି ଧୂଳି କହୁଛି, ଜଗତରେ ମୋର କିଛି ଯାଏ ଆସେ ନାହିଁ। ଦୁଃଖ ସମୟରେ, ସୁଖ ସମୟରେ କିଛି ଯାଏ ଆସେ ନାହିଁ, କିଛି ଫରକ ପଡ଼େ ନାହିଁ। ଦୁଃଖ ସମୟରେ ମଧ୍ୟ ଯେମିତି, ସୁଖ ସମୟରେ ମଧ୍ୟ ସେମିତି। ଜଗତ ମୋର କି ଯାଏ ଆସେ ଦୁଃଖ ଅବା ସୁଖେ। ପ୍ରକୃତରେ ମହାପୁରୁଷମାନେ ଦୁଃଖ ସମୟରେ, ସୁଖ ସମୟରେ ପୁରା ନିର୍ବିକାର ଥାନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ, ସୁଖ ସମୟରେ ଅଧିକ ଉତ୍ଫୁଲ୍ଲ ହୁଅନ୍ତି ନାହିଁ। କହନ୍ତି, ସୁଖରେ ନ ଦେଖା ଚାତର, ଦୁଃଖରେ ନ ହୁଅ କାତର। ତେଣୁ ଧୂଳି ମଧ୍ୟ କ'ଣ କରିଛି ନା, କହୁଛି ଜଗତରେ ମୋର କିଛି ଯାଏ ଆସେନି, ଦୁଃଖ ସମୟରେ ଯା, ସୁଖ ସମୟରେ ସେୟା, ମୁଁ ସେ ନିର୍ବିକାର ଭାବରେ ଥାଏ। ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର ବୁକେ। ମୁଁ ଏତିକି ଜାଣେ, ସାରା ବିଶ୍ୱର ଜୀବଜନ୍ତୁମାନେ ବୁକେ, ବୁକୁ ଛାତି, ଏଟା ହେଉଛି ବୁକେ ହେଉଛି ଛାତିରେ। କ'ଣ କହୁଛି ସେ? ଧୂଳିଟା ଏତିକି ଜାଣେ ଯେ ସାରା ବିଶ୍ୱର ଜୀବମାନେ ତା ବୁକୁରେ, ତା ଦେହରେ ଆସିକି ମିଶନ୍ତି। ସବା ଶେଷରେ ଯେତେବେଳେ ଜୀବଙ୍କର ମୃତ୍ୟୁ ହୁଏ, ମଣିଷମାନଙ୍କର ମୃତ୍ୟୁ ହୁଏ, ସମସ୍ତେ ସେ ମାଟିରେ ମିଶିଯାଆନ୍ତି, ଧୂଳିରେ ମିଶିଯାଆନ୍ତି। ତେଣୁ ଏଠି ଧୂଳି କହୁଛି, ମୁଁ ଏତିକି ଜାଣେ, ସାରା ବିଶ୍ୱର ଜୀବଜନ୍ତୁମାନେ ମୋ ଦେହରେ, ମୋ ବୁକୁରେ, ମୋ ଛାତିରେ ଆସି ମିଶିଥାନ୍ତି। ଏତିକି ଏଇ କଥା ସେ ଜାଣେ। ବାକ୍ୟହୀନ ନିଃସ୍ୱ ମୁଇଁ ଭରସାହୀନ ଚିର। ଏଠି ଧୂଳି କହୁଛି, ମୁଁ କିଛି କଥା କହିପାରେ ନା, ମୁଁ ବାକ୍ୟହୀନ, ନିଃସ୍ୱ, ଦରିଦ୍ର ବା ଗରିବ। କହୁଛି ବାକ୍ୟହୀନ ନିଃସ୍ୱ ମୁଇଁ ଭରସାହୀନ ଚିର। ଗୋଟେ ଦେଖ, ଏଇ ଦେଖ, ଚିର ହେଉଛି ଏଠି ସବୁଦିନ, ଆଉ ଚ ଦୀର୍ଘିକାରେ ଚିର ହେଉଛି ଚିରିବା। ଯେଉଁ ନୀତି ନୀତି ନ ହର୍ଷିକାରେ ନୀତି ହେଉଛି ନିୟମ, ଏ ଯେଉଁ ସବୁଦିନ, ନ ଦୀର୍ଘିକାରେ ନୀତି ହେଉଛି ନିୟମ। ସେଇ ଠିକ୍ ସେଇଭଳି ଚିର ହେଉଛି ଚିରିବା, ଏ ଚିର ହେଉଛି ସବୁଦିନ। ଇଏ କହୁଛି, ଧୂଳି କହୁଛି, ମୁଁ ହେଉଛି ବାକ୍ୟହୀନ ମୂକ। ଯେ କଥା କହିପାରେ ନା ସେ ହେଉଛି ବାକ୍ୟହୀନ ମୂକ, ବା ଯେ କଥା କହିପାରେ ନା ତାକୁ କହନ୍ତି। ସେ କହୁଛି ମୁଁ ବାକ୍ୟହୀନ, ମୁଁ ମୂକ, ମୁଁ କାହାରି କିଛି କହିପାରେ ନା, ମୋର କେହି ଭରସାହୀନ, ମୋର କେହି ଆଶା ଭରସା ନାହାନ୍ତି, ସାହା ଭରସା ନାହାନ୍ତି ମୋର କେହି। ମୁଁ ସବୁଦିନ ପାଇଁ ମୁଁ ହେଉଛି ଦରିଦ୍ର, ଆଉ ମୋର କେହି ସାହା ଭରସା ନାହାନ୍ତି, ମୋର କେହି ଆଶା ଭରସା ନାହାନ୍ତି। ସକଳ ଚାପ ନେବାର ସହି ଦକ୍ଷ ମୋ ଶିର। ଦକ୍ଷ ହେଉଛି ପାରଙ୍ଗମ, ଦକ୍ଷତା। ଆଉ ଶିର ହେଉଛି ମୁଣ୍ଡ। ଏଠି ଧୂଳି କହୁଛି ସବୁ ପ୍ରକାର ଚାପକୁ, ସବୁ ପ୍ରକାର ଦୁଃଖକୁ, ସବୁ ପ୍ରକାର କଷ୍ଟକୁ। ଏଠି ଚାପ ହେଉଛି କଷ୍ଟ ହେଉଛି ଚାପିବା। ଏଠି ସବୁ ପ୍ରକାର ଦୁଃଖ କଷ୍ଟକୁ ସହି ନେବା ପାଇଁ ମୋ ଶିର ହେଉଛି ଦକ୍ଷ, ମୋ ମୁଣ୍ଡ ହେଉଛି ଦକ୍ଷ, ବା ମୁଁ ସବୁ ପ୍ରକାର କଷ୍ଟକୁ ସବୁ ସହିନିଏ, ଚାପକୁ ସହିନିଏ। ଯେତେ ଚାପ ଆସୁ, ଯେତେ କଷ୍ଟ ଆସୁ, ମୁଁ ସବୁ ପ୍ରକାର ଚାପକୁ ସହିନିଏ, କେବେ କାହାର ପ୍ରତିବାଦ କରିନି। ଯିଏ ଯେତେ କଷ୍ଟ ଦେଇଛି, ଯିଏ ଯେତେ ଚାପ ଦେଇଛି, ମୁଁ ବାକ୍ୟହୀନ, ମୁଁ ନିଃସ୍ୱ, ମୁଁ ଦରିଦ୍ର, ମୋର କେହି ସାହା ଭରସା ନାହାନ୍ତି। ଆଉ ସବୁ ପ୍ରକାର ଚାପକୁ, ସବୁ ପ୍ରକାର କଷ୍ଟକୁ ସହି ନେବା ପାଇଁ ମୋ ଶିର ଦକ୍ଷ, ଅର୍ଥାତ୍ ମୁଁ ସବୁ ପ୍ରକାର କଷ୍ଟ ସହି ନେଇପାରିବି, ମୁଁ କେବେ ପ୍ରତିବାଦ କରିନି। ସୃଷ୍ଟି ଦିନୁ ଦେଖିଛି ବସି ସକଳ ଅଭିଯାନ। ଏଠି ଧୂଳି କହୁଛି, ଏ ସୃଷ୍ଟି ଦିନୁ ବା ଜଗତ ସୃଷ୍ଟି ହେଲା ଦିନୁ ମୁଁ ବସିକି ଦେଖିଛି କ'ଣ ନା ସବୁ ପ୍ରକାର ଅଭିଯାନ ଦେଖିଛି। ଅଭିଯାନ ହେଉଛି ଯେଉଁ ଆଗକୁ ଯିବା ବା ଗୋଟେ ଯୁଦ୍ଧ ଯାତ୍ରାରେ ବାହାରିବା, ଗୋଟେ ଯାତ୍ରାକୁ ବାହାରିବା, ଏମିତି କହନ୍ତି ଗୋଟେ ଅଭିଯାନ। ସେ କହୁଛି ସୃଷ୍ଟି ଦିନୁ, ଏ ପୃଥିବୀ ସୃଷ୍ଟି ହେଲା ଦିନୁ ବା ଜୀବଜଗତ ସୃଷ୍ଟି ହେଲା ଦିନୁ, ସୃଷ୍ଟି ଦିନୁ ମୁଁ ସବୁ ପ୍ରକାର ଅଭିଯାନ ଦେଖିଛି। ମଣିଷର ଯେଉଁ ଆଗକୁ କ୍ରମ ବିକାଶ ହେଇଛି, ଧୀରେ ଧୀରେ ଆଗକୁ ବଢ଼ିଛନ୍ତି, ବା ମଣିଷ ପ୍ରଥମେ ଲଙ୍ଗଳା ହେଇ ବଣରେ ରହୁଥିଲା, କଞ୍ଚା ଫଳମୂଳ, କଞ୍ଚା ମାଂସ ଖାଉଥିଲା, ଫଳମୂଳ ଖାଉଥିଲା, ପୁଣି ତାର ବସ୍ତ୍ର ପିନ୍ଧିଲା, ପୁଣି ସେ ଇଏ ଖାଇଲା, କ'ଣ ମାଂସ ସିଝେଇ ଖାଇଲା, ପୋଡ଼ା ମାଂସ ଖାଇଲା, ରାନ୍ଧି ଖାଇଲା, ଏମିତି ଆସ୍ତେ ଆସ୍ତେ ମଣିଷ ପୁଣି ସଭ୍ୟତା ହେଲା। ଯେମିତି ମଣିଷ ଉନ୍ନତି କରିଛି, ସଭ୍ୟତା ଉନ୍ନତି କରିଛି, ସବୁ ପ୍ରକାର ଅଭିଯାନ ମୁଁ ଦେଖିଛି। କହୁଛି ମଣିଷର ଯେତେ ଯାହା ଅଭିଯାନ, ଜୀବଜନ୍ତୁମାନଙ୍କର ଯେତେ ଯାହା ସବୁ ପରିବର୍ତ୍ତନ ଅଭିଯାନ ମୁଁ ଦେଖିଛି। ମୁଁ ସୃଷ୍ଟି ଦିନ ଏଠି ଚୁପଚାପ ବସି ସବୁ ପ୍ରକାର ମଣିଷର ଅଗ୍ରଗତି ଅଭିଯାନକୁ ମୁଁ ଦେଖିଛି। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱ ଅତି ସାନ। ଏଠି ଧୂଳିଟି କହୁଛି, ମୁଁ ଆକାଶ ତଳେ, ବିରାଟ ଆକାଶ ତଳେ ମୁଁ ଗୋଟେ ଧୂଳିକଣା, ବିଶ୍ୱର ଅତି ଛୋଟିଆ ଜିନିଷଟିଏ, ସାନଟିଏ। ଆଉ ମୁଁ ସମସ୍ତଙ୍କର ଦୁଃଖ କଷ୍ଟ ସହି ନେବି, ମୋର ଦକ୍ଷ ଶିର। ମୁଁ ଧୂଳି, ମୁଁ ଧରାପଥରେ ପଡ଼ିଛି, ନିର୍ବିକାର ଭାବରେ ପଡ଼ିଛି, ମୁଁ କେବେ ପ୍ରତିବାଦ କରିନାହିଁ।
ଏଠି ଧୂଳି ନିଜର ଆତ୍ମକାହାଣୀ କହୁଛି। ପ୍ରକୃତରେ ଧୂଳି ଅତି ଛୋଟ ହେଲେ ମଧ୍ୟ ଆମେ ସମସ୍ତେ ଶେଷରେ ଧୂଳି ଦେହରେ ଯାଇ ମିଶନ୍ତି। ଧୂଳି ନିର୍ବିକାର ଭାବରେ ପଡ଼ିଥାଏ। ଆଉ ଧୂଳି ଯୋଗୁଁ ଏ ପୃଥିବୀ ହିଁ କେତେ ଖଣ୍ଡ ଧୂଳିରେ ଗଢ଼ା ହେଇଛି ମଧ୍ୟ। ଯେତେବେଳେ ପାହାଡ଼ ପର୍ବତ ସବୁ ନଗରକୁ ଯେତେବେଳେ ଭାଙ୍ଗିଦେବ, ଆମେ ସବା ଶେଷରେ ସେ ମାଟି ପାଇବା, ସେ ଧୂଳି ପାଇବା। ତେଣୁ ଧୂଳି ହେଉଛି ମଣିଷ ଜୀବନର ସବୁକିଛି। ପିଲାମାନେ, ଏଇଠୁ ଏ କବିତା ସରିଲା। ପରବର୍ତ୍ତୀ ପିରିୟଡ଼ରେ ପୁଣି ଆର କୋଶ୍ଚିନ୍ ଆନ୍ସର୍ କରି ତୁମେ ଆଣି ଦେଖେଇବ। ଧନ୍ୟବାଦ।